ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ଆନ୍ତର୍ଜାତିକ ଯୁବ ଦିବସ ପାଳିତ। ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଓ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟ ତରଫରୁ ଅନଲାଇନ୍ ମାଧ୍ୟମରେ HIV, TB ଓ ସ୍ୱେଚ୍ଛାକୃତ ରକ୍ତଦାନ ସଚେତନତା କାର୍ଯ୍ୟକ୍ରମରେ ଆଞ୍ଚଳିକ ମହାବିଦ୍ୟାଳୟ ଜଗନ୍ନାଥ ପ୍ରସାଦର 150ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ, ଛାତ୍ରଛାତ୍ରୀ ଓ କଲେଜ କର୍ମଚାରୀମାନେ ଭାଗ ନେଇଥିଲେ। ପରେ ପରେ ଆନ୍ତର୍ଜାତିକ ଯୁବ ଦିବସ ଉପଲକ୍ଷେ ଜାତୀୟ ଏଡ୍ସ ନିୟନ୍ତ୍ରଣ ସଂସ୍ଥା, ଓଡ଼ିଶା ରାଜ୍ୟ ନିୟନ୍ତ୍ରଣ ସଂସ୍ଥା, ଓଡ଼ିଶା ସରକାରଙ୍କ ତରଫରୁ ଗଞ୍ଜାମ ଜିଲ୍ଲାର ଆଞ୍ଚଳିକ ମହାବିଦ୍ୟାଳୟ ଜଗନ୍ନାଥ ପ୍ରସାଦର କଲେଜ ପରିସର ମଧ୍ୟରେ ଏଡ୍ସ ସୁରକ୍ଷା, ଟିବି, ସ୍ୱେଚ୍ଛାକୃତ ରକ୍ତଦାନ ଓ କରୋନା ସଂକ୍ରାନ୍ତୀୟ ପ୍ରବନ୍ଧ ପ୍ରତିଯୋଗିତା ଓ ଫେସ୍ ପେଣ୍ଟିଂ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗିତାରେ କଲେଜର ଅଧ୍ୟକ୍ଷ ପ୍ରାଧ୍ୟାପକ ନୃସିଂହ ଚରଣ ପ୍ରଧାନଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଅଧ୍ୟକ୍ଷ ସ୍ୱେଚ୍ଛାସେବୀମାନଙ୍କର ଭୂମିକା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଆଞ୍ଚଳିକ ଡିଗ୍ରୀ କଲେଜ ଜଗନ୍ନାଥ ପ୍ରସାଦ ଅଧ୍ୟକ୍ଷ ପ୍ରଫେସର ସନାତନ ସାହୁ ଯୋଗଦେଇ ସାମ୍ପ୍ରତିକ ପରିସ୍ଥିତିରେ କରୋନା, ଏଡ୍ସ ସୁରକ୍ଷା ଦିଗରେ ଯୁବ ସମାଜର ଭୂମିକା ଉପରେ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରବନ୍ଧ ପ୍ରତିଯୋଗିତାରେ 25 ଜଣ ସ୍ୱେଚ୍ଛାସେବୀ ଓ ଫେସ୍ ପେଣ୍ଟିଂ ପ୍ରତିଯୋଗିତାରେ 8 ଜଣ ସ୍ୱେଚ୍ଛାସେବୀ ଭାଗ ନେଇଥିଲେ। କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଓ ସଂଯୋଜନା କରିଥିଲେ ରେଡ୍କ୍ରସ୍ କାଉନସିଲର ପ୍ରାଧ୍ୟାପକ ଲୋକନାଥ ମହାନ୍ତି ଓ ଧନ୍ୟବାଦ ଅର୍ପଣ କରିଥିଲେ ଡିଗ୍ରୀ କଲେଜ କାଉନସିଲର ସରୋଜ କୁମାର ନାୟକ। ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ICTC ପରାମର୍ଶଦାତା ପ୍ରଶାନ୍ତ କୁମାର ଦାସ ଓ ଟିବି ପରାମର୍ଶଦାତା ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମ ବିଷୟରେ ଅନଲାଇନ୍ ମାଧ୍ୟମରେ ରେଖା ନାୟକ, ଶୁଭସ୍ମିତା ଦାସ ଓ ବର୍ଣ୍ଣାଳୀ ନାୟକ ଭିଡ଼ିଓ ବାର୍ତ୍ତା ପ୍ରେରଣ କରିଥିଲେ। ଫେସ୍ ପେଣ୍ଟିଂରେ ପି ତୁଳସୀ ସେନାପତି, ରେଖା ନାୟକ, ଜ୍ଞାନପ୍ରଭା ପ୍ରଧାନ, ସ୍ୱାଗତିକା ପ୍ରଧାନ, ଜିତୁ ବାରିକ, ପି ଚନ୍ଦନ ସେନାପତି, ସମ୍ବିତ କୁମାର ଗୌଡ଼ ଓ ସୌମ୍ୟରଞ୍ଜନ ନାୟକ ଅଂଶଗ୍ରହଣ କରିଥିଲେ। ବିଭିନ୍ନ କାର୍ଯ୍ୟକ୍ରମରେ ସାହାଯ୍ୟ କରିଥିଲେ ପି ସଂଘମିତ୍ରା ଆଚାରୀ, ଅର୍ଚ୍ଚନା ବେହେରା, ବର୍ଷାରାଣୀ ନାୟକ, ବିଚିତ୍ରା ନାୟକ, ସଙ୍ଗୀତା ପାତ୍ର, ସୌଜନ୍ୟା କୁମାରୀ ବେହେରା, ରାଜା ନାୟକ, ଅନନ୍ତ ଶ୍ରୀ ନାରାୟଣ ମହାପାତ୍ର, ଚୁମୁକି ସାହୁ, ଚନ୍ଦନ ବିଶ୍ୱାଳ, ଅଶୋକ ବାରିକ, ଦୁର୍ଗା ମାଧବ ନାୟକ, ଜୀବନଜ୍ୟୋତି ନାୟକ। ଗଞ୍ଜାମରୁ ନିରାକାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।